ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ଏହାର ପ୍ରତିବାଦରେ ଆଜି କଟକ ବିଜୁ ଜନତା ଦଳ ପକ୍ଷରୁ ପୁଲିସ ଡିଜି ଅଫିସ ଘେରାଉ କରାଯାଇଛି। କଟକ ମାତାମଠ ପାଖରୁ ବିଶାଳ ଶୋଭାଯାତ୍ରା ବାହାରି ଡିଜି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେଡିର ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ମେୟର ସୁବାସ ସିଂ, ବିଜେଡି ଉପସଭାପତି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଛାତ୍ର ସଭାପତି ଇପ୍ସିତା ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହାପରେ ବିଜେଡିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଦାବିପତ୍ର ଦେଇଥିଲେ।
କୋଉଠି ମୁଣ୍ଡ କାଟି ଦିଆଯାଉଛି ତ କୋଉଠି ହାତ କାଟି ଦିଆଯାଉଛି, କୋଉଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଯାଉଛି। ଆମେ ଡିଜିଙ୍କ ଅଫିସକୁ କଟକରେ ଘେରାଉ କରାଯାଇଛି କି ପୋଲିସ ସଜାଗ ହଉ, ସରକାର ସଚେତନ ହୁଅନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଅଧିକ ଭୟାବହ ହେବ।
ନବୀନ ବାବୁଙ୍କର ଗୋଟିଏ ଆହ୍ୱାନ, ଏ ରାଜ୍ୟ ଆଇନ ଶୃଙ୍ଖଳା ରକ୍ଷା ହଉ। ବିପର୍ଯ୍ୟସ୍ତ ଲୋକ ଆଜି ହାହାକାର, ପୁରା ଅସୁରକ୍ଷିତ ମନେ କରୁଛନ୍ତି, ମା ମାନେ ଝିଅମାନେ ଅସୁରକ୍ଷିତ। ଏ ଅବସ୍ଥାରେ ହତ୍ୟା ଥିବା ଲୋକରେ ସୌମ୍ୟ ହେଉଛି ନିଆଳି ପିଲା, ବର୍ବରେ ଲୋକ ଗହଳି ଭିତରେ ତାକୁ ହତ୍ୟା କରାଗଲା ପୋଲିସ ଉପସ୍ଥିତିରେ। ଆଇନ ଶୃଙ୍ଖଳା ପ୍ରତି ଆଉ ବିଶ୍ୱାସ ନାହିଁ। ଆକୁ ରକ୍ଷା କରିବା ପାଇଁ ଏ ଘେରାଉ ଆଇ ଜନ ସମାବେଶ ଦେଖୁଛନ୍ତି। ଆଜି ମୋହନ ସରକାରକୁ ଚେତାବନୀ।
ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ଏହାର ପ୍ରତିବାଦରେ ଆଜି କଟକ ବିଜୁ ଜନତା ଦଳ ପକ୍ଷରୁ ପୁଲିସ ଡିଜି ଅଫିସ ଘେରାଉ କରାଯାଇଛି। କଟକ ମାତାମଠ ପାଖରୁ ବିଶାଳ ଶୋଭାଯାତ୍ରା ବାହାରି ଡିଜି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେଡିର ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ମେୟର ସୁବାସ ସିଂ, ବିଜେଡି ଉପସଭାପତି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଛାତ୍ର ସଭାପତି ଇପ୍ସିତା ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହାପରେ ବିଜେଡିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଦାବିପତ୍ର ଦେଇଥିଲେ।
କୋଉଠି ମୁଣ୍ଡ କାଟି ଦିଆଯାଉଛି ତ କୋଉଠି ହାତ କାଟି ଦିଆଯାଉଛି, କୋଉଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଯାଉଛି। ଆମେ ଡିଜିଙ୍କ ଅଫିସକୁ କଟକରେ ଘେରାଉ କରାଯାଇଛି କି ପୋଲିସ ସଜାଗ ହଉ, ସରକାର ସଚେତନ ହୁଅନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଅଧିକ ଭୟାବହ ହେବ।
ନବୀନ ବାବୁଙ୍କର ଗୋଟିଏ ଆହ୍ୱାନ, ଏ ରାଜ୍ୟ ଆଇନ ଶୃଙ୍ଖଳା ରକ୍ଷା ହଉ। ବିପର୍ଯ୍ୟସ୍ତ ଲୋକ ଆଜି ହାହାକାର, ପୁରା ଅସୁରକ୍ଷିତ ମନେ କରୁଛନ୍ତି, ମା ମାନେ ଝିଅମାନେ ଅସୁରକ୍ଷିତ। ଏ ଅବସ୍ଥାରେ ହତ୍ୟା ଥିବା ଲୋକରେ ସୌମ୍ୟ ହେଉଛି ନିଆଳି ପିଲା, ବର୍ବରେ ଲୋକ ଗହଳି ଭିତରେ ତାକୁ ହତ୍ୟା କରାଗଲା ପୋଲିସ ଉପସ୍ଥିତିରେ। ଆଇନ ଶୃଙ୍ଖଳା ପ୍ରତି ଆଉ ବିଶ୍ୱାସ ନାହିଁ। ଆକୁ ରକ୍ଷା କରିବା ପାଇଁ ଏ ଘେରାଉ ଆଇ ଜନ ସମାବେଶ ଦେଖୁଛନ୍ତି। ଆଜି ମୋହନ ସରକାରକୁ ଚେତାବନୀ।